କଠୋର ହେଲା କମିଶନରେଟ ପୋଲିସ। ନିଜ ବିଭାଗକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କର୍ମଚାରୀଙ୍କ ଉପରେ କମିଶନରେଟ ପୋଲିସର ଏଥର କଡ଼ା ନଜର। ପିସିଆର ଡ୍ୟୁଟିରେ ଥିବା କର୍ମଚାରୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। କେଉଁଠି କାଳେ ପିସିଆର କର୍ମଚାରୀ ଭୁଲ କରିଦେବେ, ସେଥିପାଇଁ ପିସିଆର ଭ୍ୟାନ ଭିତରେ କର୍ମଚାରୀଙ୍କ ଆଗରେ ମଧ୍ୟ ନୋଟିସ୍ ଲଗାଇ ଦେଇଥିଲେ ଅତିରିକ୍ତ ଡିସିପି। କେବଳ ସେତିକି ନୁହେଁ, ନୋଟିସ୍ ଲାଗିବା ଆଗରୁ କର୍ମଚାରୀମାନଙ୍କୁ ସାମୁହିକ ପରାମର୍ଶ ମଧ୍ୟ ଦିଆଯାଇଛି। ଯାହା ନିର୍ଦ୍ଦେଶ ଦିଆଯାଇଛି ସେଥିରେ ଖିଲାପ ହେଲେ କର୍ମଚାରୀଙ୍କୁ କଠୋର ଦଣ୍ଡର ଚେତାବନୀ ଦିଆଯାଇଛି। ଦେଖନ୍ତୁ ଏହି ନୋଟିସକୁ, ଯେଉଁଥିରେ PCR in-charge, SPO, havildar, constable, OAPF, home guard, PCR driver ଯଦି ବିଶୃଙ୍ଖଳିତ ହୁଅନ୍ତି କିମ୍ବା ନିୟମ ଖିଲାପ କରନ୍ତି, ତେବେ ସସ୍ପେଣ୍ଡ ଏବଂ ଡିସଚାର୍ଜ ମଧ୍ୟ କରାଯାଇପାରେ। ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ପିସିଆରରେ ନୋଟିସ୍ ଲଗାଯାଇଛି, ହେଲେ ଲୋକେ ଯଦି କୌଣସି ଅଭିଯୋଗ କରିବେ ତେବେ କେଉଁ ନମ୍ବରରେ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
କଣ୍ଟ୍ରୋଲ ରୁମ୍ର ଯିଏ ଆଡିସନାଲ ଡିସିପି ଅଛନ୍ତି, ସିଏ ଏଟାକୁ ନୋଟିସ୍ ଆକାରରେ ମଧ୍ୟ ପ୍ରତ୍ୟେକ ପିସିଆରରେ ମାରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏଇଟା ତ ଭଲ ଜିନିଷ ନିଶ୍ଚିତ ଭାବରେ। ବର୍ତ୍ତମାନ କଥା ହେଉଛି, ଆଉ ଗୋଟେ ଭଲ ଜିନିଷ ହେଇଥାନ୍ତା ଯଦି କଣ୍ଟ୍ରୋଲ ରୁମ୍ ଆଡିସନାଲ ଡିସିପିଙ୍କର ଫୋନ୍ ନମ୍ବର, ମୋବାଇଲ ନମ୍ବର ଦେଇଥାନ୍ତେ, ଯାହାଫଳରେ ପବ୍ଲିକ ମଧ୍ୟ ଯିଏ ଏ ପ୍ରକାର କାର୍ଯ୍ୟକଳାପ, ଅନୈତିକ ଜିନିଷକୁ ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଉକ୍ତ ନମ୍ବରକୁ ଫୋନ୍ ଇମିଡିଏଟଲି କରିପାରିଥାନ୍ତେ।
ନୋଟିସ୍ ଲାଗିବା ପରେ ଅକଳରେ ପଡ଼ିଛନ୍ତି ପିସିଆର କର୍ମଚାରୀ। କ୍ୟାମେରା ଆଗକୁ ନ ଆସି ମଧ୍ୟ ଜାହିର କରିଛନ୍ତି ଅସନ୍ତୋଷ। ସମସ୍ତେ ଭଲ କାମ କରୁଛନ୍ତି, ହେଲେ ହାତ ଗଣତି କର୍ମଚାରୀଙ୍କ ପାଇଁ ସମସ୍ତଙ୍କ ପାଇଁ ଏପରି ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ଘଟଣାରେ ମୁହଁ ଖୋଲିଛନ୍ତି ରାଜ୍ୟ ବରିଷ୍ଠ ନାଗରିକ ସଭାପତି। କମିଶନରେଟ ପୋଲିସର ଫ୍ରଣ୍ଟଲାଇନ୍ ଟିମ୍ ଭାବେ ପରିଗଣିତ ପିସିଆର ଏବେ ଘରୋଇ ସଂସ୍ଥା ହାତରେ ଚାଲିଛି। ଗାଡ଼ି ମେଣ୍ଟେନାନ୍ସ ଠାରୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ଘରୋଇ ସଂସ୍ଥା ହାତରେ ପରିଚାଳିତ ହେଉଛନ୍ତି। ତେଣୁ ତାଙ୍କ ଉପରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଦଣ୍ଡ ଦିଆଯାଇପାରିବ ନାହିଁ। ତେଣୁ ଉଭୟ ପିସିଆର ଏବଂ ଡ୍ରାଇଭରମାନଙ୍କୁ ପୋଲିସ ଅଧିକୃତ କରାଗଲେ ସେମାନଙ୍କ ମନରେ ଭୟ ରହିବ, ଆଉ ସେମାନେ କର୍ତ୍ତବ୍ୟ ନିଷ୍ଠା ଭାବେ କାର୍ଯ୍ୟ କରିବେ।
ପୋଲିସ କମିଶନରେଟଙ୍କର ଯେଉଁ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏଥିରେ କମିଶନରେଟ ପୋଲିସର କିଛି କଣ୍ଟ୍ରୋଲ ରହିବ ନାହିଁ। କାହିଁକି ନା ଠିକା ସଂସ୍ଥା ନେଇଛନ୍ତି ପିସିଆରକୁ, ମନିଟରିଂ କରିକି ଚାଲବୁଲ କରୁଛନ୍ତି, ସବୁ କରୁଛନ୍ତି। ଏଇଟାକୁ ପୁରା ପୋଲିସ କଣ୍ଟ୍ରୋଲକୁ ଆସୁ। ଡ୍ରାଇଭର ମାନେ ଯୋଉ ଚାକିରି କରୁଛନ୍ତି, ପିସିଆର ଗାଡ଼ି ଚଲାଉଛନ୍ତି, ସେମାନେ ସରକାରୀ ଚାକିରି ହିସାବରେ ରୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ରୁହନ୍ତୁ। ଆଉ ଠିକା ଯୋଉମାନେ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ସେମାନେ ଆନ୍ସରେବୁଲ ହେବେ ନାହିଁ। ତେଣୁ ଇଏ କଣ୍ଟ୍ରୋଲିଂ ପାଇଁ ଜଣେ ଡିସିପି କ୍ୟାଡରର ଅଫିସରକୁ ରଖାଯାଉ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାସ୍ତାରେ ଆକ୍ସିଡେଣ୍ଟ ହେଲେ ପିସିଆର ଦରକାର, ଆକ୍ୟୁଜକୁ ପିଛା କରିବାକୁ ହେଲେ ପିସିଆର ଦରକାର। କମିଶନରେଟ ପୋଲିସ ପାଇଁ କି ପିସିଆର ଟିମ୍ ଏବେ ଅବିଚ୍ଛେଦ ଅଙ୍ଗ ହୋଇଯାଇଛି। ହେଲେ ଏବେ ନୋଟିସ ପାୱାରେ ଚାରିଆଡ଼େ ସବୁଠି ବିଭିନ୍ନ ପ୍ରକାର ଚର୍ଚ୍ଚା। ବରିଷ୍ଠ ନାଗରିକ କହୁଛନ୍ତି ପିସିଆରକୁ ଘରୋଇକରଣ ନ କରାଯାଉ, ଆଉ ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଯଦି କାର୍ଯ୍ୟାନୁଷ୍ଠାନ ହେବ ତେବେ ନୋଟିସରେ ଯୋଗାଯୋଗ ନମ୍ବର ମଧ୍ୟ ଦରକାର। ୟାକୁ ନେଇକି କ'ଣ କରାଯିବ ପୋଲିସ, ଇଏ ବ୍ୟବସ୍ଥା ସଠିକ ରହିବ ନା ଏ ନୋଟିସ ଧୂଆଁ ବାଣ ପରି ହୋଇଯିବ, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।